Hello friends, Odisha Staff Selection Commission ତରଫରୁ ବାହାରିଛି ବଡ଼ ନିଯୁକ୍ତି, ଯାହାକି ଆପଣଙ୍କର ଦରମା ଅଛି ଆରମ୍ଭରୁ 25,300। ତ ଫ୍ରେଣ୍ଡସ୍, ଏଇଟା ସମ୍ପୂର୍ଣ୍ଣ ରୂପେ ସରକାରୀ ଚାକିରି। ତ ଏଇ ଚାକିରି ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଜବ୍ ବାହାରିଛି ସେଇଟା ହେଉଛି ଆପଣଙ୍କର WEO, welfare extension officer. ଏଇଟା ଆପଣଙ୍କର ବାହାରିଛି, ଯାହାର ଲାଷ୍ଟ ଡେଟ୍ ଅଛି ଆପ୍ଲାଏ କରିବାର ଆପଣଙ୍କର ଦେଖନ୍ତୁ 12/10/2022। ଆଉ ଆରମ୍ଭ ହେବ ଅନଲାଇନ୍ ଆପଣଙ୍କର 13/9/2022ରୁ ଏଇଟା ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ପୋଷ୍ଟ ବାହାରିଛି, ଆମେ ଡିଟେଲ୍ସ ଦେଖିବା, ସିଲାବସ୍ ଉପରେ ଆଲୋଚନା କରିବା, କେମିତି ଅନଲାଇନ୍ ଆପ୍ଲାଏ କରିବେ ସେ ଉପରେ ଆଲୋଚନା କରିବା। ତ ଦେଖନ୍ତୁ, ଏଠି ଆପଣଙ୍କର ଡିଟେଲ୍ସ ଦିଆହେଇଛି, ଆପଣଙ୍କର ସାଲାରୀ ଦିଆହେଇଛି। ଦେଖନ୍ତୁ, Welfare Extension Officer Group B, ଆଉ ଦରମା ଅଛି 25,300। ସିଲାବସ୍ ଉପରେ ଆଲୋଚନା କରିବା, ଏକ୍ଜାମ୍ ପ୍ୟାଟର୍ନ ଉପରେ ମଧ୍ୟ ଆମେ ଆଲୋଚନା କରିବା। ଏବେ ଦେଖିଦେବା କେତେ ପୋଷ୍ଟ ବାହାରିଛି ଆଉ କେଉଁମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣଙ୍କର ୟୁଆର୍ରେ 82 ଅଛି, ଏସ୍ଟିରେ 29 ଅଛି, ଏସ୍ସିରେ 16 ଅଛି, SEBCରେ ଦୁଇଟା ପୋଷ୍ଟ ଅଛି, ଟୋଟାଲ୍ 129, ଯେଉଁଟାକି ଓମେନ୍ ରିଜର୍ଭେସନ୍ ଅଛି 43 ପୋଷ୍ଟ। ପ୍ରତ୍ୟେକ କ୍ୟାଟାଗୋରୀରେ ଆପଣଙ୍କର ଏଇଠି ଯେଉଁ ଅଛି ଦେଖନ୍ତୁ, ୟୁଆର୍ରେ ଆପଣଙ୍କର ଓମେନ୍ ରିଜର୍ଭେସନ୍ ଅଛି 27, ଏସ୍ଟିରେ ଓମେନ୍ ରିଜର୍ଭେସନ୍ ଅଛି 10, ଏସ୍ସିରେ ଓମେନ୍ ରିଜର୍ଭେସନ୍ ଅଛି 5, SEBCରେ ଗୋଟେ ଅଛି ଏବଂ ଟୋଟାଲ୍ 43 ଓମେନ୍ ରିଜର୍ଭେସନ୍ ଅଛି। ଆଉ ସ୍ପେଶିଆଲ୍ ଭ୍ୟାକେନ୍ସି ଏଇଟା ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଛଅଟା ବାହାରିଛି, ସ୍ପୋର୍ଟ ପର୍ସନ୍ ପାଇଁ ଗୋଟେ ବାହାରିଛି, ଆଉ PWD candidate ପାଞ୍ଚଟା ବାହାରିଛି, ଯେଉଁଥିରେ ଓମେନ୍ ପାଇଁ ଗୋଟେ ରିଜର୍ଭେସନ୍ ଅଛି। ତ କେଉଁମାନେ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍, ଦେଖିବା ନିହାତି ଭାବେ। ତ ତା ପୂର୍ବରୁ ଆପଣ ଯଦି ପିଓ ପାଇଁ ପ୍ରିପାରେସନ୍ ମଧ୍ୟ କରୁଛନ୍ତି, ପିଓର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା ମୁଁ ଦେଇଦେବି। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆରେ ଅଛି, କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଗୁଡ୍ କ୍ୟାରେକ୍ଟର ହେଇଥିବେ, ଗୁଡ୍ ହେଲ୍ଥ ଥିବା କଥା, ଓଡ଼ିଆକୁ ଲେଖିପାରୁଥିବା କଥା, କହିପାରୁଥିବା କଥା, ଏଇଟା ସମସ୍ତେ ନିହାତି ଭାବେ ଥିବ ସମସ୍ତଙ୍କର। ଯେଉଁମାନେ ମେଟ୍ରିକ୍ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି, ସେମାନେ ତ ଏଲିଜିବୁଲ୍ ହେବେ ନିହାତି ଭାବେ ଏବଂ ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି, ସେମାନେ ନିହାତି ଭାବେ ଯଦି 7 କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଛନ୍ତି, ତାହେଲେ ମଧ୍ୟ ଏଲିଜିବୁଲ୍। ଏବଂ ଯେଉଁମାନେ ଟୋଟାଲି ଓଡ଼ିଆ ପଢ଼ିନାହାନ୍ତି ଧରନ୍ତୁ, ସେମାନେ ଯେଉଁ ଏକ୍ଜାମ୍ ହୁଏ, BSE Odisha ଦ୍ୱାରା ଯେଉଁ ଏକ୍ଜାମ୍ ହୁଏ, ସେଇଟା ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ମଧ୍ୟ ପକାଇ ପାରିବେ। ତ ମିନିମମ୍ କ୍ୱାଲିଫିକେସନ୍ ଅଛି ବ୍ୟାଚଲର୍ସ ଡିଗ୍ରୀ, ମାନେ ଆପଣ ଯଦି ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସରେ, BSc କମର୍ସରେ ଯଦି ଗ୍ରାଜୁଏସନ୍ କରିଛନ୍ତି, ଯେମିତିକି BA, BSc, BCom କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଯଦି ଦେଇଛନ୍ତି, ତାହେଲେ ମଧ୍ୟ ଆପଣ ଏଲିଜିବୁଲ୍ ହେବେ। ଏଜ୍ କେତେ ଅଛି ଦେଖନ୍ତୁ, ଏଜ୍ଟା ଅଛି ଆପଣଙ୍କର 21ରୁ 38 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ SC, ST, OBC ଅଛନ୍ତି, ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ରିଜର୍ଭେସନ୍ ମାନେ ରିଲାକ୍ସେସନ୍ ଅଛି, 10 ଇୟର୍ସ, 10 ଇୟର୍ସ ଅଛି ଯେଉଁମାନେ PWD category ହେଇଥିବେ। ଆଉ ଯେଉଁମାନେ PWD category ନାହାନ୍ତି, ସେମାନଙ୍କ ପାଇଁ 5 ବର୍ଷ ଅଛି। ତାପରେ ଦେଖିବା ଏକ୍ଜାମ୍ କେମିତି ହେବ, ଏକ୍ଜାମିନେସନ୍ କେମିତି ହେବ, ସେ ଉପରେ ଆମେ ଆଲୋଚନା କରିବା। ତିନିଟା ଷ୍ଟେଜ୍ରେ ହେବ। ଦେଖନ୍ତୁ, ପ୍ରଥମେ ପ୍ରିଲିମ୍ ହେବ, ମେନ୍ ଏକ୍ଜାମ୍ ହେବ, ତାପରେ ଅଛି ଭାଇବା ଭସ୍ ଟେଷ୍ଟ। ତିନିଟା ଷ୍ଟେଜ୍ରେ ହେବ। ତ ପ୍ରିଲିମ୍ରେ କେବଳ ଆପଣଙ୍କର ଷ୍ଟେଜ୍ ୱାନ୍ରେ କ'ଣ ଆସୁଛି ଦେଖନ୍ତୁ, ଜେନେରାଲ୍ ଆୱାରନେସ୍ ଆସିବ, କେବଳ ଜେନେରାଲ୍ ଆୱାରନେସ୍ 100 ମାର୍କସରୁ ଆସିବ, କେବଳ ଦେଢ଼ ଘଣ୍ଟା ସମୟ ଦିଆହେବ। ତ ସେଇ ଜେନେରାଲ୍ ଆୱାରନେସ୍ରେ ଆପଣଙ୍କର କ'ଣ ଆସିବ? General science, current event, socio economic and political situation, history, geography ଏସବୁ ଆସିବ ଏବଂ ନେଗେଟିଭ୍ ମାର୍କ ରହୁଛି ଏବଂ ଏଇଟା 0.25 ନେଗେଟିଭ୍ ମାର୍କ ରହିବ। ଏବଂ କ'ଣ ହେବ, ଏଇଟା ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ଆଉ 0.25 negative mark ରହୁଛି। ଏବଂ ଷ୍ଟେଜ୍ ଟୁରେ ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ହେବ, ଇଂଲିଶରେ ଇଂଲିଶ ଆସିବ, ଇଂଲିଶର ଗ୍ରାମାର ଆସିବ, ଭୋକାବୁଲାରୀ ଆସିବ, ତା ଆଉ ଗୋଟେ ଆସିବ କମ୍ପ୍ରିହେନ୍ସନ୍, ପ୍ରିସାଇଜ୍ ରାଇଟିଂ ଗୋଟେ ଆସିବ ଏବଂ ସର୍ଟ ଏସେ ରାଇଟିଂ ମଧ୍ୟ ଆସିବ। 100 ମାର୍କ, 90 ମିନିଟ୍ସ। ତାପରେ ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜରେ application, report, letter writing, Retranslation from English to Odia, ଇଂଲିଶରେ ଦିଆହେଇଥିବ, ତାକୁ ଓଡ଼ିଆ କରିବେ। ତ ଆମେ ଅତି ଶୀଘ୍ର ଏଇ ଡବ୍ଲ୍ୟୁଇଓର କ୍ଲାସ୍ ଷ୍ଟାର୍ଟ କରିଦେବା। ଜେନେରାଲ ଷ୍ଟଡ଼ିଜରେ ମଧ୍ୟ ଆପଣଙ୍କର ଆସୁଛି, ୱାର୍ଲଡ ଆଣ୍ଡ ଇଣ୍ଡିଆ ଜୋଗ୍ରାଫି ଆସିବ, ତାପରେ IT ଆସିବ, ଜେନେରାଲ ସାଇନ୍ସ ଆସିବ, ରିଜନିଂ ଆସିବ, ନ୍ୟୁମେରିକାଲ ଏବିଲିଟି ଆସିବ ଏବଂ ଏରିଥମେଟିକ୍ ଆସିବ। ତ ଏଇ ଜେନେରାଲ ଷ୍ଟଡ଼ିରେ ମ୍ୟାଥ୍, ରିଜନିଂ ସବୁ କିଛି ସେଇଟା କଭର୍ ହେବ। ଏଇଟା ମଧ୍ୟ 90 ମିନିଟ୍, 100 ମାର୍କ। ତାପରେ ଥାର୍ଡ଼ ପେଜ୍ରେ ଅଛି ଦେଖନ୍ତୁ, ଆପଣଙ୍କର କ'ଣ ଅଛି? ସାର୍ଟିଫିକେଟ୍ ଭେରିଫିକେସନ୍ ହେବ 30 ମାର୍କସ୍, ଯେଉଁଟା ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ସହିତ ଭାଇବା ଭସ୍ ଟେଷ୍ଟ, ଇଣ୍ଟରଭ୍ୟୁ ଅଛି 30 ମାର୍କସ୍। ଆଉ ଏଠି ଗୋଟେ କଥା କୁହାଯାଇଛି, ଯେଉଁ ଯେତେ ଜଣ ବି ଯେତେଟା ପୋଷ୍ଟ ଅଛି, ତାର 3 ଗୁଣ କ୍ୟାଣ୍ଡିଡେଟ୍କୁ ଭାଇବା ପାଇଁ ଡାକା ହେବ। ଟୋଟାଲ୍ 330 ମାର୍କର ଆପଣ ଏକ୍ଜାମ୍ ଦେବେ। Place and date of written examination, ଏଇଟା କେଉଁ ଜାଗାରେ ହେବ, ଟେଣ୍ଟାଟିଭ୍ ଡେଟ୍ ଦେଇଛି ସେକେଣ୍ଡ ମାନେ second week of November 2022, expected date ଯେଉଁଟା, ଏବଂ ଟେଣ୍ଟାଟିଭ୍ ଡେଟ୍ ଏଇଟା ଦେଇଛି, ପରେ ଆପଣଙ୍କୁ ଇନଫର୍ମ କରାଯିବ। ତାପରେ ଦେଖିବା ଭାଇବା ଭସ୍ ସାର୍ଟିଫିକେଟ୍ ଭେରିଫିକେସନ୍ ତ ତାପରେ ହେବ, ସେଇଟା ପରେ ଆପଣଙ୍କୁ କୁହାଯିବ। ଯେତେବେଳେ ଆଡ଼ମିସନ୍ ଲେଟର୍ ଦେଖନ୍ତୁ, ଆପଣ ୱେବସାଇଟ୍ରୁ ww.ossc.government.inକୁ ଯାଇକି ଆପଣଙ୍କର ଆଡ଼ମିସନ୍ ଲେଟର୍ କାଢ଼ିପାରିବେ। ତା ସହିତ କେମିତି ଆପ୍ଲାଏ କରିବେ, ଆପଣ ନିହାତି ଭାବେ ଏଇ ୱେବସାଇଟ୍ରେ ହିଁ, ଏଇ ଯେଉଁ ୱେବସାଇଟ୍ ଅଛି, ଏଇ ossc.government.inକୁ ଯାଇକି ଆପଣ ଆପଣଙ୍କର କ'ଣ କରିପାରିବେ, ଫର୍ମଟା ଆପ୍ଲାଏ କରିପାରିବେ। ଡେସ୍କ୍ରିପ୍ଟିଭ୍ ପେପର୍ ଯେତେବେଳେ କୁହାଯିବ ଆପଣଙ୍କୁ, ସେତେବେଳେ ଆପଣ ନିଜର ପେନ୍ ନେଇକି ଯିବେ। ତ ସେ ଉପରେ ଆମେ ଆଲୋଚନା କରିବା, କ'ଣ ସବୁ ଆପଣ ନେଇକି ଯିବେ, କ'ଣ କରିବେ ଏକ୍ଜାମ୍ ପୂର୍ବରୁ ଆମେ ଡିଟେଲ୍ସ ଦେଖିବା। ତ ତା ଆମେ ଆପଣ ଯଦି ଚାହିଁବେ, ଏଇ ପରୀକ୍ଷା ପାଇଁ କେଉଁ ସବୁ ବହି ଦରକାର ପଡ଼ୁଛି, ସେସବୁ ଯଦି ପଢ଼ିବା ପାଇଁ ଚାହିଁବେ, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଆମେ ସେ ଉପରେ ଗୋଟେ ଭିଡ଼ିଓ ମଧ୍ୟ କରିପାରିବା। ତ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖିନେବା। ତ ଏଇ ଯେଉଁ ରିଜର୍ଭେସନ୍ ଅଛି ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଯେଉଁ ରହିଲା, କେଉଁଟା ରହିଲା, ଓଡ଼ିଆ, ଇଂଲିଶ, ଏଇ ଯେଉଁ ସବଜେକ୍ଟ ରହୁଛି, ତ ସେଇ ସବଜେକ୍ଟ ଉପରେ ତ ଆମେ ନିହାତି ଭାବେ କ୍ଲାସ୍ କରିବା, ସେଇଟା କିଛି ଆପଣ ୱରିଡ୍ ହେବାର ନାହିଁ। ଏଇ ଯେଉଁ ରିଜର୍ଭେସନ୍ ରହୁଛି ଦେଖନ୍ତୁ, 82 ରିଜର୍ଭେସନ୍ ଅଛି ମାନେ, ଏଇଟା ଟିକେ ମୁଁ ବୁଝେଇ ଦେଉଛି। 82 ରିଜର୍ଭେସନ୍, 82ରୁ 27 ରିଜର୍ଭେସନ୍ ଅଛି ମାନେ 82ରୁ ଆମେ 27 କାଟିଦେବା। 82ରୁ 27 ଯଦି କାଟିଦେଲେ, 82ରୁ 27 କାଟିଦେଲେ 55 ହେଲା। 55ଟା ଏଇଟା କେବଳ ଜେଣ୍ଟସ୍ ପାଇଁ ନୁହଁ, ଏଇ 55ରେ ମଧ୍ୟ ଓମେନ୍ ମାନେ ଯାଇପାରିବେ। ଯେଉଁମାନେ ଭଲ ର୍ୟାଙ୍କରେ ରହିବେ, ଏଇ 55 ଭିତରେ ସେମାନେ ଯିବେ ଏବଂ ଯେଉଁମାନେ କମ୍ ର୍ୟାଙ୍କରେ ରହିବେ ଓମେନ୍ ମାନେ, ସେମାନେ ଏଇ ରିଜର୍ଭେସନ୍ କୋଟାରୁ ପାଇବେ। ତ ସେଥିପାଇଁ ଜେଣ୍ଟସ୍ମାନଙ୍କୁ ଟିକେ ବେଶୀ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।